Hello friends, welcome to Odisha E Study 24 YouTube ଚ୍ୟାନେଲକୁ। ଫ୍ରେଣ୍ଡସ୍, ଥମ୍ବନେଲ୍ରୁ ଆପଣମାନେ ଜାଣିସାରିବେଣି ଆଜିର ଟପିକ୍ ରହିଛି acid, base and salt. So friends, ଆମେ ଯେଉଁ ଟପିକ୍ ଉପରେ ଯେଉଁ MCQ provide କରୁଛୁ ଆଜି, ତା ପୂର୍ବରୁ, MCQ ପଢ଼ାଇବା ପୂର୍ବରୁ ଏସିଡ୍, ବେସ୍ ଆଉ ସଲ୍ଟ ଉପରେ କିଛି ବେସିକ୍ କଥା ଜାଣିବା, ତାପରେ ଆମେ MCQ କରିବା। ଚାଲନ୍ତୁ ଦେଖିବା। ଆଜି ପ୍ରଥମେ ରହିଛି ଆପଣଙ୍କ ପାଇଁ କ'ଣ ନା ଏସିଡ୍। ଫ୍ରେଣ୍ଡସ୍, ଏସିଡ୍ ଯେତେବେଳେ ନାଁ ଆମ ସାମ୍ନାକୁ ଆସେ, ସେତେବେଳେ ଆମେ ଜାଣୁ ନା ଏସିଡ୍ ଟେଷ୍ଟଟା କିପରି ଲାଗେ ନା ସୋର୍, ଯାହାକୁ ଆମେ ଖଟା ବୋଲି କହିଥାଉ। ଏବଂ ଆଉ ଗୋଟେ କଥା ହେଉଛି, ଏଠି ଏସିଡ୍ କ'ଣ କରେ ନା ଟର୍ନ କରିଦିଏ ବ୍ଲୁ ଲିଟମସ୍କୁ ରେଡ଼୍ରେ। ଏଇଟା ଇମ୍ପୋର୍ଟାଣ୍ଟ, ଏଇଟା ମନେ ରଖିବେ। ବ୍ଲୁ ଲିଟମସ୍କୁ କ'ଣ କରେ? ଏସିଡ୍ ରେଡ଼୍ରେ କନଭର୍ଟ କରି ଦେଇଥାଏ। ଏବଂ ଇଏ କ'ଣ କରେ ନା ଡିଜଲ୍ଭ ଇନ୍ ୱାଟର୍, ପାଣିରେ ମିଶିଯାଏ। ଏସିଡ଼୍ଟା ସବୁବେଳେ ପାଣିରେ ମିଶିଯାଏ, ଯାହାକୁ ଡିଜଲ୍ଭ ଇନ୍ ୱାଟର୍ କୁହାଯାଏ। ଆଉ ରିଲିଜ୍ H+ ଆୟନ, ତାମାନେ ଯେତେବେଳେ ପାଣିରେ ମିଶେ ସେତେବେଳେ ହାଇଡ୍ରୋଜେନ୍ ପ୍ଲସ୍ ଆୟନ କ'ଣ କରେ ନା ରିଲିଜ୍ କରିଥାଏ ଏସିଡ଼୍। ଯଦି କେତେ ଗୁଡ଼ିଏ ଏକ୍ଜାମ୍ପଲ୍ ଦେଖିବା ଏସିଡ଼୍ର, HCl ଯେଉଁଟା ହାଇଡ୍ରୋକ୍ଲୋରିକ୍ ଏସିଡ଼୍ କୁହାଯାଏ, H2SO4 ଯେଉଁଟା ସଲଫୁରିକ୍ ଏସିଡ଼୍ କୁହାଯାଏ। ଏଇଟା ଇମ୍ପୋର୍ଟାଣ୍ଟ, ଆପଣମାନେ ମନେ ରଖିବେ। ଦେଖିବା ସେକେଣ୍ଡ ଆପଣମାନଙ୍କ ପାଇଁ କ'ଣ ଅଛି। ବେସ୍ ଉପରେ କେତେ ଗୁଡ଼ିଏ ବେସିକ୍ କଥା ଅଛି। ସେମିତି ଯଦି ଏସିଡ଼୍ ଟେଷ୍ଟ ଥିଲା ସୋର୍, ବେସ୍ର ଟେଷ୍ଟ କ'ଣ ଅଛି ନା ବିଟର, ଯାହାକୁ ଆମେ କ'ଣ କହୁ ନା ପିତା ବୋଲି କହିଥାଉ। ସେମିତି have soapy in touch. ତାହେଲେ ବେସ୍ଟା ଫ୍ରେଣ୍ଡ, ବେସ୍ଟା ଆମକୁ ହାତକୁ ଧରିବାକୁ କ'ଣ ଲାଗେ ନା ସୋପି ଟଚ୍। ଆପଣଙ୍କୁ ସାବୁନ ଧରିବା ପାଇଁ ଯେମିତି ଲାଗେ ସାଉଁଳିଆ ବା ଯେମିତି ଲାଳୁଆ ଅଂଶ ଥାଏ, ହାତରୁ ଖସିଯାଏ, ସେମିତି ବେସ୍ ମଧ୍ୟ ସୋପି ଇନ୍ ଟଚ୍, ଯେଉଁଟାକି ଲାଳୁଆ ଅଂଶ ଥାଏ, ହାତରୁ ଖସିଯାଏ ବେସ୍ ବି। ତାହେଲେ ଇଏ କେଉଁ ବେସ୍ କେଉଁଠି କାହାକୁ ଟର୍ନ କରେ ନା ରେଡ଼୍ ଲିଟମସ୍କୁ ବ୍ଲୁରେ ଟର୍ନ କରେ। ଏଇଠି ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଦୁଇଟା ସର୍ଟକଟ୍ ଫର୍ମୁଲା ଅଛି। ଆପଣ ଏ ଦୁଇଟାକୁ କେମିତି ଇମ୍ପୋର୍ଟାଣ୍ଟ କଥାକୁ ମନେ ରଖିବେ ନା ଫାଷ୍ଟ ଦେଖନ୍ତୁ, ଫାଷ୍ଟ ଅଛି A means acid turns blue litmus to red. ଆକୁ କ'ଣ ପଢ଼ିବେ? ABR ପଢ଼ିବେ। ABR means acid turns blue litmus to red. ସେମିତି ଉପରେ ଥିବା ସେଣ୍ଟେନ୍ସଟାକୁ ଦେଖ, BRB, ଯେଉଁଟାକି base turns red litmus to blue. ଏଇଠି ବହୁତ ପିଲା କନଫ୍ୟୁଜନ୍ ହୁଅନ୍ତି, ତେଣୁ ଏଇଟାକୁ ଏଇ ଫର୍ମୁଲାରେ ମନେ ରଖିବେ, BRB। ଏହିପରି ମନେ ରଖିଲେ ଏକ୍ଜାମ୍ରେ ଯେକୌଣସି ଗୋଟେ କୋଶ୍ଚିନ୍ ଆସିଲେ ଆପଣମାନେ ଆଟେଣ୍ଡ କରିପାରିବେ। ଏବଂ it gives hydroxide ion. ସେମିତି ସେ ଯେତେବେଳେ acid H+ ion ଦେଉଥିଲା, ତାହେଲେ ଇଏ କ'ଣ ଦେବ ନା ହାଇଡ୍ରୋକ୍ସାଇଡ଼ ଆୟନ ଦେଇଥାଏ। ଯଦି ଏକ୍ଜାମ୍ପଲ୍ ଦେଖିବା, ଏକ୍ଜାମ୍ପଲ୍ କେତେ ଗୁଡ଼ିଏ ଦେଖିବା ବେସ୍ର, NaOH, ଯେଉଁଟାକି ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼ କୁହାଯାଏ, KOH potassium hydroxide ମଧ୍ୟ କୁହାଯାଏ। ଦେଖିବା ନେକ୍ସଟ ଆପଣମାନଙ୍କ ପାଇଁ ଅଛି ସଲ୍ଟ ଉପରୁ କିଛି ଇନଫର୍ମେସନ୍। ତାହେଲେ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ସଲ୍ଟ। ସଲ୍ଟ କ'ଣ ହୁଏ ନା ଏଠି ସଲ୍ଟକୁ ଆମେ ଗୋଟେ କମ୍ପାଉଣ୍ଡ କହିପାରିବା। ସଲ୍ଟ ଗୋଟେ ହେଉଛି କ'ଣ ନା compound, more than one element ତା ସଲ୍ଟରେ ଥାଏ। ତେଣୁ ଇଏ କେମିତି ଫର୍ମେସନ୍ ହେଇଥାଏ ନା neutralization reaction between an acid and base. Base ଆଉ ଏସିଡ୍ ଭିତରେ ଗୋଟେ ନ୍ୟୁଟ୍ରାଲାଇଜେସନ୍ ରିଆକ୍ସନ୍ ହେଇକରି ଫର୍ମେସନ୍ ହେଇଥାଏ କିଏ? ସଲ୍ଟ। ଫର୍ ଏକ୍ଜାମ୍ପଲ୍, ସଲ୍ଟର ଯଦି ନେବା ସୋଡ଼ିୟମ୍ କ୍ଲୋରାଇଡ଼୍, ଯାହାର କେମିକାଲ ସିମ୍ବଲ୍ ହେଉଛି NaCl ଆଉ କେମିକାଲ ନେମ୍ ହେଉଛି ସୋଡ଼ିୟମ୍ କ୍ଲୋରାଇଡ଼୍, ଯାହାକୁ ଆମେ ଆମ ଭାଷାରେ କହିଥାଉ କମନ୍ ସଲ୍ଟ ବା ଖାଇବା ଲୁଣ ବୋଲି ଆମେ କହିଥାଉ। ଫ୍ରେଣ୍ଡସ୍, ଏଇଟା ବି ଇମ୍ପୋର୍ଟାଣ୍ଟ, ଏକ୍ଜାମ୍ରେ ଏମିତି ପଡ଼ିଥାଏ, କମନ୍ ସଲ୍ଟର କେମିକାଲ ନେମ୍ କ'ଣ, କମନ୍ ସଲ୍ଟର କେମିକାଲ ସିମ୍ବଲ୍ କ'ଣ ନା NaCl, chemical name ହେଲା ସୋଡ଼ିୟମ୍ କ୍ଲୋରାଇଡ଼୍। ସେହିପରି ଆଉ କିଛି କୋଶ୍ଚିନ୍ ଅଛି, ଆମେ ଦେଖିବା। ଏବେ ଇଣ୍ଡିଭିଜୁଆଲି ଆମେ ପଢ଼ିବା ଯାହା ଯାହା ଯେତେ ଗୁଡ଼ିଏ ଏସିଡ୍ ବେସ୍ ଆମେ ଦେଖିଲେ, କେତେ ଗୁଡ଼ିଏ ପରୀକ୍ଷାରେ ପଢ଼ୁଥିବା ଏକ୍ଜାମ୍ ଓରିଏଣ୍ଟେଡ଼୍, ସେହିପରି କେତେ ଗୁଡ଼ିଏ ଏସିଡ୍ ଆଉ ବେସ୍କୁ ନେଇକରି ଆମେ ଏଠି ଗୋଟେ PPT ବନେଇଛୁ। ପ୍ରଥମେ ଅଛି NaCl। NaCl chemical name ଦେଖିଲେ ଆମେ କହିପାରିବା ସୋଡ଼ିୟମ୍ କ୍ଲୋରାଇଡ଼୍ ବୋଲି କହିପାରିବା, ଯାହାର ଅନ୍ୟ ନାମ ହେଉଛି କମନ୍ ସଲ୍ଟ, ଆଉ ଖାଇବା ଲୁଣ, ଆପଣମାନେ ଜାଣିଥିବେ, ଦୈନିକ ବ୍ୟବହାର କରୁଛନ୍ତି। ତାହେଲେ ମେନ୍ ସୋର୍ସ କଥା ଯଦି ଚିନ୍ତା କରିବା, ତାହେଲେ ସି ୱାଟର୍। ସି ୱାଟର୍ ହେଉଛି ସି ୱାଟର୍, ଓସେନ୍, ଆଉ ରହିଲା କ'ଣ ଆଉ ଯେତେ ଗୁଡ଼ିଏ ୱାଟର ବଡ଼ି ରହିଲା, salinity water body, saline water body ଯେତେକ ରହିଲା, ସବୁ ଯାକ କ'ଣ ହେଲା? Source of sodium chloride. ଯଦି ଦେଖିବା, exist in form of rocks and called rock salt ମଧ୍ୟ କୁହାଯାଏ। ଆପଣମାନେ ଦେଖିଥିବେ ଗାଁ ଗହଳିରେ କେମିତି ଯେଉଁଟାକୁ ଆମେ ସାଧାରଣତଃ ର ସଲ୍ଟ ଗାଁ ମାନଙ୍କରେ କହୁ, ତାହେଲେ ସେଇଟାକୁ ରକ୍ ସଲ୍ଟ ବୋଲି ଆମେ କହୁଛେ। ତାହେଲେ ଆର ୟୁଜ୍ ଦେଖିବା। ତାହେଲେ ଆର ୟୁଜ୍ କ'ଣ ଥାଏ ନା preparation of washing soda, washing soda prepare ପାଇଁ ମଧ୍ୟ ସଲ୍ଟ ୟୁଜ୍ କରାଯାଏ। ବେକିଂ ସୋଡ଼ା ୟୁଜ୍ ପାଇଁ ସଲ୍ଟ ୟୁଜ୍ କରାଯାଏ। କଷ୍ଟିକ୍ ସୋଡ଼ା ମାନେ ପ୍ରିପାରେସନ୍ ପାଇଁ ମଧ୍ୟ ସଲ୍ଟ ୟୁଜ୍ କରାଯାଇଥାଏ। ସେମିତି ଆଉ କିଛି କଥା ଅଛି ଦେଖିବା। ବର୍ତ୍ତମାନ ଅଛି NaOH। NaOH chemical name ହେବ କ'ଣ? ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍, ଯାହାକୁ ଆମେ କଷ୍ଟିକ୍ ସୋଡ଼ା ବୋଲି କହୁଛେ। It is white translucent solid. Colour ଦେଖିବାକୁ କ'ଣ? ହ୍ୱାଇଟ୍ ଟ୍ରାନ୍ସଲୁସେଣ୍ଟ। ଟ୍ରାନ୍ସଲୁସେଣ୍ଟ ମିନ୍ସ ଆମେ ଯାହାକୁ ଟ୍ରାନ୍ସପାରେଣ୍ଟ କହୁଛେ, ଯେମିତି କାଚ ଗୋଟେ ଟ୍ରାନ୍ସପାରେଣ୍ଟ, ଏପଟେ ମୁହଁ ଦେଖିଲେ ସେପଟେ ଦେଖାଯାଏ, ସେମିତି ଇଏ ବି ଟ୍ରାନ୍ସଲୁସେଣ୍ଟ ସଲିଡ଼। ତେଣୁ ସଲ୍ୟୁବୁଲ୍ ଇନ୍ ୱାଟର, ପାଣିରେ ମିଶିଯାଏ ଏବଂ gives strong alkaline solution. Alkaline means base. ତାହେଲେ ଇଏ ପାଣିରେ ମିଶିଯାଏ, soluble in water and gives a strong alkaline solution. ସେମିତି ଆର ଯଦି ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼ର ୟୁଜ୍ ଦେଖିବା, ତାହେଲେ ଆର ୟୁଜ୍ କ'ଣ ହେବ? Making of soap and detergent. Soap, ସାବୁନ, ଡିଟର୍ଜେଣ୍ଟ ପାଉଡ଼ର ବ୍ୟବହାର ପାଇଁ ମଧ୍ୟ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼ର ବ୍ୟବହାର ହୋଇଥାଏ। ତିଆରି କରିବା ପାଇଁ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼ର ବ୍ୟବହାର ହୋଇଥାଏ। Manufacturing of paper and textile industry, ଏଇଟା ମଧ୍ୟ ବ୍ୟବହାର ହୋଇଥାଏ। ମ୍ୟାନୁଫ୍ୟାକ୍ଚରିଂ ଅଫ୍ ପେପର ଆଉ ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରିରେ ମଧ୍ୟ ବ୍ୟବହାର ହୋଇଥାଏ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼। ନେକ୍ସଟ ଅଛି ଆପଣଙ୍କ ପାଇଁ CaOCl2। Chemical name ହେଲା କ୍ୟାଲସିୟମ୍ ଅକ୍ସିକ୍ଲୋରାଇଡ଼, ଯାହାକୁ ଆମେ ବ୍ଲିଚିଂ ପାଉଡ଼ର ବୋଲି କହିଥାଉ। ଏଇଟା ବି ମଧ୍ୟ ଇମ୍ପୋର୍ଟାଣ୍ଟ, ଏଇଟା ମନେ ରଖିବେ। କେମିକାଲ ସିମ୍ବଲ ମନେ ରଖିବେ, କେମିକାଲ ନେମ୍ ମଧ୍ୟ ମନେ ରଖିବେ। କ୍ୟାଲସିୟମ୍ ଅକ୍ସିକ୍ଲୋରାଇଡ଼ ଯାହାକୁ କୁହାଯାଏ, ଅନ୍ୟ ନାମ ହେଲା ବ୍ଲିଚିଂ ପାଉଡ଼ର। ତାର ବ୍ଲିଚିଂ ପାଉଡ଼ର ୟୁଜ୍ ଅଳ୍ପ ବହୁତ ଆପଣମାନେ ଜାଣିଛନ୍ତି। As bleaching powder, as bleaching agent ହିସାବରେ କାମ କରେ। କେଉଁଠି ନା ପେପର ଇଣ୍ଡଷ୍ଟ୍ରି ଆଉ କଟନ୍ ଇଣ୍ଡଷ୍ଟ୍ରିରେ ବ୍ଲିଚିଂ ଏଜେଣ୍ଟ ଭାବରେ କାମ କରେ, ସଫା କରାଯିବା ପାଇଁ କାମ କରେ। ଆଉ କ'ଣ ହୁଏ ନା ଆମେ ସାଧାରଣତଃ ବ୍ୟବହାର କରୁ ଡିସଇନଫେକ୍ଟିଂ ଡ୍ରିଙ୍କିଂ ୱାଟର, ପାଣିକୁ, ପିଇବା ପାଣିକୁ ସଫା ରଖିବା ପାଇଁ ମଧ୍ୟ କ୍ଲୋରିନ୍, ସରି, ବ୍ଲିଚିଂ ପାଉଡ଼ର ଆମେ ବ୍ୟବହାର କରିଥାଉ। ଆଉ କ'ଣ ହୁଏ ନା ଫର୍ ମେକିଂ କ୍ଲୋରୋଫର୍ମ, କ୍ଲୋରୋଫର୍ମ ମେକିଂରେ ମଧ୍ୟ ବ୍ଲିଚିଂ ପାଉଡ଼ର ବ୍ୟବହାର ହୋଇଥାଏ। ତାହେଲେ କ୍ଲୋରୋଫର୍ମର ଫର୍ମୁଲା ହେଲା କ'ଣ? CHCl3। ଏଟାକୁ ମଧ୍ୟ ମନେ ରଖିବେ, ଏଇଟା ଇମ୍ପୋର୍ଟାଣ୍ଟ କଥା। ନେକ୍ସଟ ଆସୁଛି ଆପଣମାନଙ୍କ ପାଇଁ NaHCO3, ଯାହାର NaHCO3, ଯାହାର କେମିକାଲ ନେମ୍ ହେଲା ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍। ଆମେ ସାଧାରଣତଃ ବେକିଂ ସୋଡ଼ା ବୋଲି କହିଥାଉ ବା ଇଟିଂ ସୋଡ଼ା। ଆପଣମାନେ ଜାଣିଥିବେ, ଜଳଖିଆ ଦୋକାନୀ ହେଉ, ଘରମାନଙ୍କରେ ଯେତେବେଳେ ଫୁଡ଼୍ ଆଇଟମ୍ ପ୍ରିପାରେସନ୍ କରାଯାଏ, ସୋଡ଼ାର ବ୍ୟବହାର ହୋଇଥାଏ। ଏବଂ ଇଏ ହେଉଛି କ'ଣ? ସଲ୍ୟୁବୁଲ୍ ଇନ୍ ୱାଟର୍, ପାଣିରେ ମଧ୍ୟ ଏଇଟା ମିଳେଇଯାଏ ବା ମିଶିଯାଏ। ଅନ୍ ହିଟିଂ, ଯଦି NaHCO3 କି ହିଟ୍ ଦେବା, ତାହେଲେ ସିଏ କ'ଣ ହେବ ନା ସୋଡ଼ିୟମ୍ କାର୍ବୋନେଟ୍ ଅଲଗା ହେଇଯିବ ଏବଂ କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ବାହାରେ। ଏଇ କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ଯୋଗୁଁ ହିଁ ଆମେ ଯେଉଁ ଫୁଡ଼୍ ଆଇଟମ୍ ପ୍ରିପେୟାର କରୁ, ସେଇଟା ଭାରି ସଫ୍ଟ ହୋଇଥାଏ, ଫୁଲି ଯାଇଥାଏ। ସେଥିପାଇଁ ଆମକୁ ଖାଇବାକୁ ଭାରି ଟେଷ୍ଟି ଆଉ ସ୍ୱାଦ ବି ଲାଗେ। ଯଦି ୟୁଜ୍ ଦେଖିବା, ଆମର ବେକିଂ ସୋଡ଼ା ବା ଇଟିଂ ସୋଡ଼ାର ୟୁଜ୍ ଫାୟାର ଏକ୍ସଟିଙ୍ଗୁଇସରରେ ୟୁଜ୍ କରାଯାଏ, ନିଆଁକୁ ଲିଭାଇବା ପାଇଁ ମଧ୍ୟ ୟୁଜ୍ କରାଯାଏ ଏଇଟା। କାହିଁକି ନା କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ଥାଏ, ସେଥିପାଇଁ ଫାୟାର ଏକ୍ସଟିଙ୍ଗୁଇସରରେ ୟୁଜ୍ କରାଯାଏ। ଏଇଟା ଇମ୍ପୋର୍ଟାଣ୍ଟ, ମନେ ରଖିବେ। ଏବଂ ୟୁଜ୍ ଆଜ୍ ଆଣ୍ଟାସିଡ଼, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ, ମନେ ରଖିବେ। ଆଣ୍ଟାସିଡ଼, ଆମର ଯେତେବେଳେ ଖାଇସାରିଲା ପରେ ଏସିଡ଼ ହେଇଯାଏ, ଛାତି ପେଟ ଏମିତି ପୋଡ଼ା ଜଳା କରିଥାଏ, ଆମେ ସେତେବେଳେ କ'ଣ କରୁ ନା ଘରୋଇ ଡକ୍ଟର ହିସାବରେ ଆମେ ତାକୁ କ'ଣ କରୁ ନା ସାଧାରଣତଃ ସୋଡ଼ା ଟିକେ ଖାଇକି ପାଣି ପିଇଦେଉ। ତା'ର ସାଇଣ୍ଟିଫିକ୍ ରିଜନ୍ଟା ଆକ୍ଚୁଆଲି କ'ଣ ନା ଯେତେବେଳେ ହାଇଡ୍ରୋକ୍ଲୋରିକ୍ ଏସିଡ଼ ପେଟରେ କ୍ରିଏଟ୍ ହେଇଯାଏ, ଯେତେବେଳେ ଖାଇସାରିଲା ପରେ ହଜମ ହୁଏ, ହଜମ କରିବା ପାଇଁ ଆମର ହାଇଡ୍ରୋକ୍ଲୋରିକ୍ ଏସିଡ଼ ପେଟ ଭିତରେ କ୍ରିଏଟ୍ ହୋଇଥାଏ। ସେ ଯେତେବେଳେ ଏଇ ଏସିଡ଼ର ମାତ୍ରାଧିକ ମାନେ କ୍ରିଏଟ୍ ଅଧିକ ହେଇଯାଇଥାଏ ବା ମାତ୍ରାଧିକ ହେଇଯାଇଥାଏ, କ୍ରିଏଟ୍ ହେବାର ମାତ୍ରାଧିକ ହେଇଯାଏ, ସେଠି କ'ଣ ହୁଏ ନା ଆମ ପେଟକୁ ପେନ୍ ହୁଏ, ପେଟ ପରାସ ହୁଏ, ଏହିପରି ସବୁ ହେଇଥାଏ। ତାହେଲେ ସେଇ ଏସିଡ଼କୁ କ'ଣ କରାଯାଏ ନା ନ୍ୟୁଟ୍ରାଲାଇଜ୍ କରିବା ପାଇଁ ଆମେ ସବୁବେଳେ କ'ଣ କରୁ? ବେସ୍ର ବ୍ୟବହାର କରିଥାଉ। ଏସିଡ଼କୁ ନ୍ୟୁଟ୍ରାଲାଇଜ୍ କିଏ କରେ ନା ବେସ୍। ତାହେଲେ ସେଇ ବେସ୍ ଏଠି କିଏ? ବେସ୍ ଏଠି ହେଉଛି ଇଟିଂ ସୋଡ଼ା ବା ବେକିଂ ସୋଡ଼ା। ତାହେଲେ ସୋଡ଼ା ଟିକେ ପାଟିରେ ପକାଇ ପାଣି ପିଇଦେଲେ ଆପଣଙ୍କର ସାଙ୍ଗେ ସାଙ୍ଗେ ପେଟ ବଥା ବା ଛାତି ପୋଡ଼ା ଜଳା ଟିକେ କମିଯାଏ। କାହିଁକି? ଯଦି ଏସିଡ଼ ଯୋଗୁଁ ହେଇଥାଏ।
ତାହେଲେ ଆଣ୍ଟାସିଡ଼ ଭାବେ ବା ଗୋଟେ ମେଡ଼ିସିନ ଭାବେ ବି ଏଇଟା ବ୍ୟବହାର ହେଇଥାଏ। ଆଉ କେଉଁଥିରେ ୟୁଜ୍ ହୁଏ ସୋଡ଼ା ନା paper of sorry prepare of food items. ମୁଁ ତ ଟିକେ ପୂର୍ବରୁ କହିଲି, ଘରମାନଙ୍କରେ ଯେତେବେଳେ ଆମେ ଫୁଡ଼୍ ଆଇଟମ୍ ପ୍ରିପେୟାର କରୁ, ସେଥିରେ ମଧ୍ୟ ଆମେ ସୋଡ଼ା ବ୍ୟବହାର କରିଥାଉ। ଦେଖିବା ନେକ୍ସଟ ଆପଣମାନଙ୍କ ପାଇଁ କ'ଣ ଅଛି। ନେକ୍ସଟ ଅଛି Na2CO3 10 H2O. So friend, ଇଏ କ'ଣ ନା sodium carbonate decahydrate. Sodium carbonate decahydrate. ଦେଖନ୍ତୁ, sodium carbonate Na2CO3 ଟିକେ ପୂର୍ବରୁ ପଢ଼ିଛେ ଏବଂ 10 H2O ମାନେ 10 H2O ମାନେ 10ଟି ଭାଗ ଜଳ। H2O ହେଲା ଜଳ, 10ଟି ଭାଗ ଜଳ। ତାହେଲେ ଇଏ କ'ଣ? ସୋଡ଼ିୟମ୍ କାର୍ବୋନେଟ୍ ଡେକାହାଇଡ୍ରେଟ୍, ତା ଯାହାକୁ କ'ଣ କୁହାଯାଏ ନା ୱାସିଂ ସୋଡ଼ା କୁହାଯାଏ। ୱାସିଂ ସୋଡ଼ା ଆଗରୁ ଏଇଟା ଆସୁଥିଲା, ଏବେ ତ ଡିଟରଜେଣ୍ଟ ୟୁଜ୍ ହେଲାଣି। ସର୍ଫ ଏକ୍ସେଲ୍ ହେଉ, ଆପଣ ହ୍ୱିଲ୍ ହେଉ, ଏଗୁଡ଼ା ସବୁ ଡିଟରଜେଣ୍ଟ ୟୁଜ୍ ହେଲାଣି। ଆଗରୁ ଆସୁଥିଲା କ'ଣ? ଆମର ସୋଡ଼ିୟମ୍ କାର୍ବୋନେଟ୍ ଡେକାହାଇଡ୍ରେଟ୍ ଆସୁଥିଲା, ଯାହାକୁ ୱାସିଂ ସୋଡ଼ା କୁହାଯାଏ। ଲୁଗାପଟା ଧୋଇବାରେ ମଧ୍ୟ ଆମେ ବ୍ୟବହାର କରିଥାଉ। ସେମିତି ଆର ୟୁଜ୍ ଯଦି ଦେଖିବା, ବର୍ତ୍ତମାନ କମନଲି କ'ଣ ପାଇଁ ୟୁଜ୍ ହୁଏ ନା ଗ୍ଲାସ୍ ହୁଏ ଏବଂ ପେପର ଇଣ୍ଡଷ୍ଟ୍ରି ମଧ୍ୟ ଏଠି ହେଇଥାଏ। ତ ଏଇଟା ଏଇଟା ଇମ୍ପୋର୍ଟାଣ୍ଟ Na2CO3 10 H2 ଉପରେ। ଏବେ ଦେଖିବା CaSO4 half H2O। ତାହେଲେ ଇଏ ହେଲା କେମିକାଲ ସିମ୍ବଲ କାହାର ନା ପ୍ଲାଷ୍ଟର ଅଫ୍ ପ୍ୟାରିସର, ଯାହାର କେମିକାଲ ନେମ୍ ହେଉଛି କ୍ୟାଲସିୟମ୍ ସଲଫେଟ୍ ହେମିହାଇଡ୍ରେଟ୍। ଫାଷ୍ଟ ହେଲା CaSO4 calcium sulphate half H2O ଯିଏ ହେମିହାଇଡ୍ରେଟ୍। ତାହେଲେ ଆକୁ କ'ଣ କହିଲେ? ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ବୋଲି କହିଲେ। ତ ୟୁଜ୍ ଆର ଦେଖିବା ଯଦି, କ'ଣ ପାଇଁ ୟୁଜ୍ କରାଯାଏ? For setting of fracture bone. ଯେତେବେଳେ ଆମ ହାଡ଼, ଗୋଡ଼ ହାଡ଼ ହେଉ, ହାତ ହାଡ଼ ହେଉ ଭାଙ୍ଗିଯାଏ, ତାହେଲେ ଡକ୍ଟର ଆମକୁ କ'ଣ କରେ ନା ଯେଉଁ ପ୍ଲାଷ୍ଟର କରିଦିଏ। ଆକ୍ଚୁଆଲି ସେ ପାଉଡ଼ରଟା ହେଉଛି ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ପାଉଡ଼ର, ଯେଉଁଟାକି ଫ୍ରାକ୍ଚର ବୋନ୍କୁ ଜଏଣ୍ଟ କରିବାରେ ହେଲ୍ପ କରେ। ଆଉ କ'ଣ ପାଇଁ ନା ମେକିଂ ଷ୍ଟାଚୁ, ତାପରେ ମଡ଼େଲ୍ସ, ତାପରେ ହେଉଛି ଡେକୋରେଟିଭ୍ ମେଟାଲ୍ସ ପାଇଁ ୟୁଜ୍ କରାଯାଏ। ଆପଣମାନେ ଦେଖିଥିବେ, ଆପଣ ଯେଉଁ ଘରମାନଙ୍କରେ ଯେଉଁ ବେଳେବେଳେ ଆମ ପୂର୍ବପୁରୁଷମାନଙ୍କର ଆମେ ଷ୍ଟାଚୁ ରଖିଥାଉ, କେତେ ଗୁଡ଼ିଏ ମଡ଼େଲ ମାନଙ୍କର ଏବଂ ବାହାଘରିଆ ଡେକୋରେଟିଭ୍ ସଜାଇବାରେ ମଧ୍ୟ ପ୍ଲାଷ୍ଟର ଅଫ୍ ପ୍ୟାରିସରେ ବିଭିନ୍ନ ପ୍ରକାର ମୂର୍ତ୍ତି କରି ତିଆରି କରାଯାଉଛି ଏବଂ ତା'ର ବ୍ୟବହାର ମଧ୍ୟ ବହୁଳ ଭାବରେ ବର୍ତ୍ତମାନ ଦେଖିବାକୁ ମିଳୁଛି। ଦେଖିବା ନେକ୍ସଟ ଆପଣମାନଙ୍କ ପାଇଁ କ'ଣ ଅଛି। ନେକ୍ସଟ ଅଛି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, pH scale. Friends, pH scale ଉପରୁ ସବୁବେଳେ ଗୋଟେ ଲେଖାଏଁ କୋଶ୍ଚିନ୍ ଏକ୍ଜାମରେ ଆସିଥାଏ। ତାହେଲେ pH scale କ'ଣ? Actually concentration of hydrogen ion in soluble ଜାଣିବା ପାଇଁ ଯେଉଁ ସ୍କେଲ୍ଟି ୟୁଜ୍ କରାଯାଏ, ତାକୁ pH scale କହନ୍ତି। ହାଇଡ୍ରୋଜେନ୍ ଆୟନର କନସେନ୍ଟ୍ରେସନ୍ଟାକୁ ଜାଣିବା ପାଇଁ ଯେକୌଣସି ଗୋଟେ ସଲ୍ୟୁସନ୍ ହେଉ, ୱାଟର ହେଉ, ସୋଡ଼ା ୱାଟର ହେଉ, ଲେମ୍ବୁ ପାଣି ହେଉ, ତା ଭିତରେ ଥିବା ହାଇଡ୍ରୋଜେନ୍ ଆୟନର କନସେନ୍ଟ୍ରେସନ୍ ଜାଣିବା ପାଇଁ ଆମକୁ ଯେଉଁ ସ୍କେଲ୍ଟି ୟୁଜ୍ କରାଯାଏ, ସେ ସ୍କେଲ୍ର ନାଁ ହେଉଛି pH scale, ଯେଉଁଟାକି ଆମେ କହିଥାଉ ପରସେଣ୍ଟେଜ୍ ଅଫ୍ ହାଇଡ୍ରୋଜେନ୍ ବା ଅଲ୍ଟରନେଟିଭ୍ କହିଲେ କନସେନ୍ଟ୍ରେସନ୍ ଅଫ୍ ହାଇଡ୍ରୋଜେନ୍ ଆୟନ। ତାହେଲେ ସେଇ pH ସ୍କେଲ୍ର ରେଞ୍ଜ କେଉଁଠୁ କେଉଁ ପର୍ଯ୍ୟନ୍ତ ଥାଏ ନା 0ରୁ 14 ପର୍ଯ୍ୟନ୍ତ ତା'ର pH ସ୍କେଲ୍ର ରେଞ୍ଜ ସବୁବେଳେ ପାଇଁ ଥାଏ। ତାହେଲେ ଯେତେବେଳେ pH scale 0 ହେଇଯିବ, ସେତେବେଳେ ଜାଣିବ ଯେ ସେ ସଲ୍ୟୁସନ୍ଟା ହେଉଛି ପୁରା ଏସିଡ଼ିକ୍। ଯେତେବେଳେ pH ସ୍କେଲ୍ରେ 14 ରିଡ଼ିଂ କରିବ, ସେତେବେଳେ ଜାଣିବ ସେ ସଲ୍ୟୁସନ୍ଟା ହେଉଛି ବେସ୍। ବେସ୍ର ଅନ୍ୟ ବା ଅଲ୍ଟରନେଟିଭ୍ କହିଲେ ଆଲକାଲାଇନ୍। ଯଦି pH scale 7ରେ ରହେ, ତାହେଲେ ଆମେ କହିବା ନ୍ୟୁଟ୍ରାଲ୍। ତାମାନେ ତିନିଟା କଥା ଆମକୁ ମନେ ରଖିବାକୁ ପଡ଼ିବ। ଲୋ ରେଞ୍ଜ ଯେଉଁଟାକି 0, 0 ମାନେ ଜାଣିବା ଏସିଡ଼ିକ୍। ଯଦି 14 ଆସିଲା ତାହେଲେ ବେସ୍, ତାହେଲେ 7 ଆସିଲା ତାହେଲେ ନ୍ୟୁଟ୍ରାଲ୍ ବୋଲି ଆମେ ଜାଣିବା। ଇଏ ହେଉଛି pH scale ଉପରେ କେତେ ଗୁଡ଼ିଏ ଇନଫର୍ମେସନ୍। ଏବେ ଦେଖିବା ଆମର ଡେଲି ବ୍ୟବହାର କରୁଥିବା କେତେ ଗୁଡ଼ିଏ କମନ୍ ଜିନିଷର pH, ଯେଉଁଟାକି ପରୀକ୍ଷାରେ ପକାଇଥାଏ ଯେ ଲେମ୍ବୁ ରସର pH କେତେ, ଟମାଟୋର pH କେତେ, କ୍ଷୀରର pH କେତେ। pH ଭ୍ୟାଲୁଟାକୁ ଆମକୁ ଲେଖିବାକୁ ପଡ଼େ। ଏଠି କେତେ ଗୁଡ଼ିଏ pH value ମୁଁ ଆପଣମାନଙ୍କ ସାମ୍ନାରେ ରଖୁଛି, ଆପଣମାନେ ଏଟାକୁ ମନେ ରଖିବେ। ତ ପିଓର ୱାଟର pH ହେଲା କେତେ? 7। ବ୍ଲଡ଼ର pH କେତେ? 7.35। ୟୁରିନ୍ର pH କେତେ? 6। ଲେମନ୍ ଜୁସ୍ର pH କେତେ? 2.5। ଭିନେଗାରର pH କେତେ? 4। ଟମାଟୋ ଜୁସ୍ର pH କେତେ? 4.1। କଫିର pH କେତେ? 5। ସଫ୍ଟ ଡ୍ରିଙ୍କର pH କେତେ? 6। ମିଲ୍କର pH କେତେ? 6.5। ଇଏ ଥିଲା ଇମ୍ପୋର୍ଟାଣ୍ଟ କେତେ ଗୁଡ଼ିଏ ଆପଣମାନଙ୍କ ପାଇଁ ଲିଷ୍ଟ ହେଇଛି, ଆପଣମାନଙ୍କୁ ମନେ ରଖିବାକୁ ହେବ। ଏବଂ କୋଶ୍ଚିନ୍ ହେଇପାରେ pH of milk କେତେ, ଯେମିତି chemical name of common salt, washing soda, Chemical name of washing soda ବା chemical symbol of washing soda, calcium ଅକ୍ସିକ୍ଲୋରାଇଡ଼ର ତା'ର କମନ୍ ନେମ୍ କ'ଣ, ଫାୟାର ଏକ୍ସଟିଂଗୁଇସରରେ କ'ଣ ୟୁଜ୍ କରାଯାଏ, ଏହିପରି ଅନେକ ଗୁଡ଼ିଏ ଆପଣଙ୍କୁ କୋଶ୍ଚିନ୍ ଦେଖିବାକୁ ମିଳିପାରେ। ଏବେ ଦେଖିବା ଏସିଡ଼, ବେସ୍ ଆଉ ସଲ୍ଟ ଉପରେ କିଛି ଅବଜେକ୍ଟିଭ୍ କୋଶ୍ଚିନ୍, ଯେଉଁଟାକି ଆପଣମାନେ ଅପେକ୍ଷା କରିଛନ୍ତି ସେ କୋଶ୍ଚିନ୍ ଗୁଡ଼ାକୁ ଦେଖିବା ପାଇଁ। ପ୍ରଥମ କୋଶ୍ଚିନ୍ ଅଛି, acid are substances containing dash. ତାହେଲେ acid are substances containing dash. ଆମେ ସାଙ୍ଗେ ସାଙ୍ଗେ ପଢ଼ିଲେ ଏସିଡ଼ କ'ଣ କଣ୍ଟେନ୍ କରିଥାଏ ନା H+ ଆୟନ ସବୁବେଳେ କଣ୍ଟେନ୍ କରିଥାଏ। ଏସିଡ଼ଟା ସବୁବେଳେ କ'ଣ କରିଥାଏ ନା H+ ଆୟନ ସବୁବେଳେ କଣ୍ଟେନ୍ କରିଥାଏ। ସେମିତି litmus test is used. Litmus ମୁଁ ଏବେ କହିଲି ଯେମିତି ଏସିଡ଼ କେଉଁ ଲିଟମସ୍କୁ କେଉଁ ଲିଟମସ୍ରେ ଚେଞ୍ଜ କରିଦିଏ ବା ଟର୍ନ କରିଦିଏ, ଆପଣମାନେ ସେ ଦୁଇଟାକୁ ମନେ ରଖିବେ ସର୍ଟ ଟ୍ରିକ୍ରେ। ସେମିତି ଏବେ ଲିଟମସ୍ ଟେଷ୍ଟ କ'ଣ ପାଇଁ ୟୁଜ୍ କରାଯାଏ? ଫାର୍ଷ୍ଟ ଅପସନ୍ ଅଛି to check acid, check base, check salt, all of these. Friends, answer ଏଠି ହେବ ଆପଣଙ୍କର ଅଲ୍ ଅଫ୍ these ହେବ। ଏସିଡ଼କୁ ଚେକ୍ କରିବା ପାଇଁ ଆମେ ବ୍ୟବହାର କରୁ, ଆଉ ବେସ୍କୁ ଚେକ୍ କରିବା ପାଇଁ ବ୍ୟବହାର କରୁ, ଚେକ୍ ସଲ୍ଟ ପାଇଁ ବି ବ୍ୟବହାର କରୁ। ଏଠି ଅପସନ୍ ଆପଣମାନଙ୍କର ଅଲ୍ ଅଫ୍ these ହେଇଯିବ। ସେମିତି ନେକ୍ସଟ ଦେଖିବା, baking soda is a dash. Baking soda ଆପଣମାନଙ୍କୁ ଏଇନେ କହିଥିଲି, ବାଇକାର୍ବୋନେଟ୍ ବୋଲି ତାକୁ କୁହାଯାଏ, ଅନ୍ୟ ନାମ ସୋଡ଼ିୟମ୍ ବାଇକାର୍ବୋନେଟ୍ ବା ହାଇଡ୍ରୋଜେନ୍ କାର୍ବୋନେଟ୍ କୁହାଯାଏ। ଏବେ ଦେଖିବା ୱାସିଂ ସୋଡ଼ା। ୱାସିଂ ସୋଡ଼ା ଆପଣମାନଙ୍କୁ ମଧ୍ୟ ତାର କେମିକାଲ ନେମ୍, ସିମ୍ବଲ ସବୁ ଆପଣଙ୍କୁ କୁହାଯାଇଥିଲା। ତେଣୁ ତାର ସର୍ଟକଟ୍ ନେମ୍ ହେଉଛି କାର୍ବୋନେଟ୍ ୱାସିଂ ସୋଡ଼ାର। ସେମିତି ନେକ୍ସଟ କ୍ୱେଶ୍ଚିନ୍ ଅଛି, lime water test is done to. Lime water କ'ଣ ପାଇଁ ଟେଷ୍ଟ କରାଯାଏ? ଫାର୍ଷ୍ଟ ଅପସନ୍ ହେଉଛି to check acid, to check base, ନା check evaluation of carbon dioxide, ନହେଲେ ଅଲ୍ ଅଫ୍ these. Friends, ଏଠି option third is right answer ହେବ, check evaluation of carbon dioxide. ତାହେଲେ ଲାଇମ୍ ୱାଟରଟା ଟେଷ୍ଟ କରାଯାଏ କ'ଣ କାର୍ବନ ଡାଇଅକ୍ସାଇଡ଼ କି ଇଭାଲୁଏସନ୍ କରିବା ପାଇଁ। ନେକ୍ସଟ କ୍ୱେଶ୍ଚିନ୍ଟି ଅଛି, when carbon dioxide ବା CO2 is passed for a long time through a lime water solution, the solution is dash. ଯେତେବେଳେ ଲଙ୍ଗ୍ ଟାଇମ୍ ପାଇଁ କ'ଣ କରାଯାଏ ନା କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ପାସ୍ କରାଯାଏ ଗୋଟେ lime water solution. Lime water ମାନେ ଚୂନ ପାଣି ଯେଉଁଟା କୁହନ୍ତେ, କ୍ୟାଲସିୟମ୍ ଅକ୍ସାଇଡ଼ CaOH, ଯାହାର କେମିକାଲ ସିମ୍ବଲ ହେଲା କ'ଣ ନା CaOH, chemical name ହେଲା କ୍ୟାଲସିୟମ୍ ଅକ୍ସାଇଡ଼, ଆଉ ତାକୁ ଆମେ କମନ୍ ନେମ୍ ହେଉଛି ଲାଇମ୍ ୱାଟର ବୋଲି କହିଥାଉ। ତାହେଲେ କ'ଣ ଆର ଆନ୍ସର୍ ହେବ? Become milky, become clear, become red, no changes. So right ଆନ୍ସର୍ଟି ହେବ କ'ଣ? ବିକମ୍ କ୍ଲିଅର୍। ସବୁ ମାନେ ଚୂନ ପାଣିରେ ଯେତେବେଳେ କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ପାସ୍ କରାଇବା, ସେତେବେଳେ କ'ଣ ହେଇଯିବ ନା କ୍ଲିଅର୍, ପୁରା ହ୍ୱାଇଟ୍ ହେଇଯିବ ପାଣିଟି। ଦେଖିବା ନେକ୍ସଟ ଆପଣମାନଙ୍କ ପାଇଁ କ'ଣ କେତେ ଗୁଡ଼ିଏ କ୍ୱେଶ୍ଚିନ୍ ଅଛି। When acid reacts with base, the reaction is called. ଯେତେବେଳେ friend acid react with base ସହିତ କରିବ, ତାକୁ କ'ଣ କୁହାଯିବ ନା ନ୍ୟୁଟ୍ରାଲାଇଜେସନ୍ ରିଆକ୍ସନ୍। ମୁଁ ଏବେ କହିଥିଲି ଯେ ଯେଉଁ ଆମର ଆଣ୍ଟାସିଡ଼ ଭାବରେ ବ୍ୟବହାର କରାଯାଉଛି ନା କ'ଣ ପାଇଁ ସୋଡ଼ା ବ୍ୟବହାର କରାଯାଉଛି ନା ଏସିଡ଼କୁ ନ୍ୟୁଟ୍ରାଲାଇଜ୍ କରିବା ପାଇଁ, ବେସ୍ରେ ପରିଣତ କରିବା ପାଇଁ। ଆକ୍ଚୁଆଲି ସୋଡ଼ା ଗୋଟେ ବେସ୍। ଆମ ପେଟରେ ଯେଉଁ ଏସିଡ଼ଟା କ୍ରିଏଟ୍ ହେଲା, ସିଏ ହେଲା କ'ଣ HCl, hydrochloric ଏସିଡ଼ଟା କ୍ରିଏଟ୍ ହୁଏ। ଏଇ ଏସିଡ଼କି ନର୍ମାଲାଇଜ୍ କରିବା ପାଇଁ ବେସ୍ ୟୁଜ୍ ହୁଏ କ'ଣ ନା ସୋଡ଼ା। ତ ସେଥିପାଇଁ ଏ କୋଶ୍ଚିନ୍ର ଆନ୍ସର୍ଟି ବି ସେଇ ପ୍ରକାର ହେବ, acid, sorry, when acid reacts with base, the reaction is called neutralization reaction ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍କି ଯିବା। Acids present in cold drinks. ଆଚ୍ଛା, ଆମେ ଯେଉଁ କୋଲ୍ଡ ଡ୍ରିଙ୍କସ୍ ପିଉଛେ, ଥମ୍ସଅପ୍ ହେଉ ନହେଲେ ସ୍ପ୍ରାଇଟ୍ ହେଉ, ଆମର ଯେଉଁଟା ମାଉଣ୍ଟେନ୍ ଡ୍ୟୁ ହେଉ, ଏଇ ଯେଉଁ କୋଲ୍ଡ ଡ୍ରିଙ୍କସ୍ ରହିଛି ବା ସଫ୍ଟ ଡ୍ରିଙ୍କ ଯାହାକୁ କୁହାଯାଏ, ସେମାନଙ୍କ ଭିତରେ ଯେଉଁ ଗ୍ୟାସ୍ ପ୍ରେଜେଣ୍ଟ ଥାଏ, ସେଇଟା କ'ଣ ନା କାର୍ବୋନିକ୍ ଏସିଡ଼୍ ଥାଏ। କାର୍ବୋନିକ୍ ଏସିଡ଼୍ ଥାଏ। ସେଇ କାର୍ବୋନିକ୍ ଏସିଡ଼୍ ଯୋଗୁଁ ଆମେ ହଠାତ୍ ଖୋଲୁ ଖୋଲୁ କ'ଣ ହୁଏ ନା ଓଭରଫ୍ଲୋ ହେଇଯାଏ। ଗୋଟେ ସାଉଣ୍ଡ, ହିସ୍କି ସାଉଣ୍ଡ ହେଇକିରି ଓଭରଫ୍ଲୋ ହୋଇଯାଏ ଥଣ୍ଡା ବଟଲ୍ ଭିତରୁ। ନେକ୍ସଟ କ୍ୱେଶ୍ଚିନ୍ ଯିବା। Fizzing sound in cold drinks occurs due to. ଏବେ ସେଇ କୋଶ୍ଚିନ୍ଟା ଏବେ ଦେଲା ଏଠି, ମୁଁ ଯେଉଁ ଟିକେ ପୂର୍ବରୁ ଆଲୋଚନା କରୁଥିଲି। Fizzing sound in cold drinks occurs due to, ତାହେଲେ କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ଯୋଗୁଁ, କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ଟା ଯୋଗୁଁ ଫିଜିଂ ସାଉଣ୍ଡ ହୁଏ। ଏବେ ଆଉ ଗୋଟେ କ୍ୱେଶ୍ଚିନ୍ ଆପଣଙ୍କ ସାମ୍ନାରେ, ଆଣ୍ଟାସିଡ୍ସ ଆର୍ ଡ୍ୟାସ୍। ଆଣ୍ଟାସିଡ଼୍ଟା ଆକ୍ଚୁଆଲି କ'ଣ? ସଲ୍ଟ ନା ବେସ୍ ନା ଏସିଡ଼ ନା ଅଲ୍ ଅଫ୍ these.
ଆକ୍ଚୁଆଲି ଆଣ୍ଟାସିଡ଼୍ଟା କ'ଣ? ଆଣ୍ଟାସିଡ଼୍ ହେଉଛି ଗୋଟେ କ'ଣ? ବେସ୍। ଏସିଡ଼୍କୁ ନର୍ମାଲାଇଜ୍ କରିବା ପାଇଁ ଆଣ୍ଟାସିଡ଼୍ ବ୍ୟବହାର କରାଯାଏ। ଦେଖନ୍ତୁ, ଆଣ୍ଟାସିଡ଼୍ ସ୍ପେଲିଂ ହେଉଛି ଆଣ୍ଟା ପ୍ଲସ୍ ଏସିଡ଼୍। ଆଣ୍ଟା ପ୍ଲସ୍ ଏସିଡ଼୍ ମାନେ ଆଣ୍ଟାସିଡ଼୍, ତାର ଅପୋଜିଟ୍, ଏସିଡ଼୍ର ଅପୋଜିଟ୍ ହେବ। ଏଟାରେ ଏଇଟା ହେବ କ'ଣ? ବେସ୍। ଏଇଟା ହେଲା ରାଇଟ୍ ଆନ୍ସର୍। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ଥିଲା ଏସିଡ଼୍, ସଲ୍ଟ ଆଉ ବେସ୍ ମଧ୍ୟରୁ। ଏଥିରେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି, ଯେଉଁଟାକି ଆମର ଯେଉଁ ସାଧାରଣ ଡେ ଟୁ ଡେ ଲାଇଫ୍ରେ ୟୁଜ୍ ହେଉଥିବା କେମିଷ୍ଟ୍ରି, ଯେଉଁଟାକି ଏକ୍ଜାମ୍ରେ ଆସିଥାଏ। ଆପଣଙ୍କର କମନ୍ ସଲ୍ଟ ହେଉ, ୱାସିଂ ସୋଡ଼ା ହେଉ, ବ୍ଲିଚିଂ ପାଉଡ଼ର ହେଉ, ଏମାନଙ୍କର common name, plaster of Paris ହେଉ, କମନ୍ ନେମ୍ ପଚାରିବ, ନହେଲେ କେମିକାଲ ସିମ୍ବଲ୍ ପଚାରେ, ନହେଲେ ଏମିତି କେମିକାଲ ସିମ୍ବଲ୍ ପଚାରି ଦେଇକରି କମନ୍ ନେମ୍ ପଚାରିବ, ତାର ୟୁଜ୍ ପଚାରିବ। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଲା pH scale. ଆପଣଙ୍କୁ ଯେତିକି pH value ଦିଆହେଇଛି, ଆପଣ ସେତିକି ମନେ ରଖନ୍ତୁ। ବେସିକାଲି ୟୁରିନ୍ରେ ମନେ ରଖନ୍ତୁ, ବ୍ଲଡ଼ର ମନେ ରଖନ୍ତୁ, ଏହିପରି ଯେମିତି ମିଲ୍କର ମନେ ରଖନ୍ତୁ, ଟି କଫିର ମନେ ରଖନ୍ତୁ। ଏହିପରି ଇମ୍ପୋର୍ଟାଣ୍ଟ କେତେ ଗୁଡ଼ିଏ ଅଛି, ସେଗୁଡ଼ାକୁ ଆପଣ ମନେ ରଖିଲେ ଏକ୍ଜାମ୍ରେ ଆଟେଣ୍ଡ କରିପାରିବେ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ତଳେ ଡେସ୍କ୍ରିପସନ୍, ସରି, ତଳେ କମେଣ୍ଟ ବକ୍ସ ଅଛି, କମେଣ୍ଟ ବକ୍ସରେ ଆମକୁ କମେଣ୍ଟ କରି ଜଣାନ୍ତୁ। ଏବଂ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ଭିଡ଼ିଓଟିକି ସେୟାର କରନ୍ତୁ ଅନ୍ୟ ସାଙ୍ଗମାନଙ୍କ ସହିତ। ଏବଂ ଯଦି ପ୍ରଥମ ଥର ପାଇଁ ଏ ଚ୍ୟାନେଲ୍ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକିରି ବେଲ୍ ଆଇକନ୍କୁ ଅର୍ଥାତ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଯେତେବେଳେ ନୂଆ ନୂଆ ଏହିପରି ଭିଡ଼ିଓ ଅପଲୋଡ଼ ହେବ, ଆପଣ ସିଧାସଳଖ ନୋଟିଫିକେସନ୍ ପାଇଯିବେ। So thank you, bye bye.